ସାର୍, ଆପଣ ନାଁ?
ମୁଁ ହେଉଛି ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ସର୍ବପ୍ରଥମେ ଆମ ଓଡ଼ିଶାବାସୀଙ୍କୁ ମୋର ବିନମ୍ର ନମସ୍କାର। ମୁଁ ହେଉଛି ପବିତ୍ର ମୋହନ ମେଡ଼ିକାଲ କଲେଜ କ୍ରୀଡ଼ାନୁଷ୍ଠାନ କମିଟିର ସାଧାରଣ ସମ୍ପାଦକ ବିଜୟ ପ୍ରଧାନ।
ତାଳଚେରରୁ ଆସିଛନ୍ତି, ଭୁବନେଶ୍ୱର ବିଧାନସଭା ଆଗରେ ଧାରଣା ଦେଇଛନ୍ତି, କ'ଣ?
ଦେଖନ୍ତୁ ଆଜ୍ଞା, ଧାରଣା ଦେବାର ମୁଖ୍ୟ କାରଣ ହେଲା ଆମେ ତାଳଚେରରେ ପବିତ୍ର ମୋହନ ମେଡ଼ିକାଲ କଲେଜରେ ମାନେ ରୋଗୀ ସେବା ଏପର୍ଯ୍ୟନ୍ତ ହେଲା ନାହିଁ। ରୋଗୀ ଆମର ମୂଳ ଲକ୍ଷ୍ୟ ବା ମୂଳ ମନ୍ତ୍ର ହେଲା ତାଳଚେର ପବିତ୍ର ମୋହନ ସରକାରୀ ମେଡ଼ିକାଲ କଲେଜରେ କିପରି ରୋଗୀ ସେବା ତାଳଚେରବାସୀ ଉପଲବ୍ଧ ହେବେ। ଏହା ଆମର ମୂଳ ମନ୍ତ୍ର ବା ମୂଳ ଲକ୍ଷ୍ୟ।
ଆଗରୁ ରୋଗୀ ସେବା ହେଉଥିଲା ନା?
ନା, ଆଗରୁ ଏପର୍ଯ୍ୟନ୍ତ ରୋଗୀ ସେବା ଏପର୍ଯ୍ୟନ୍ତ ହେଉନି। ଆମର ସାଧାରଣତଃ ଯେଉଁ ପ୍ରକାର ରୋଗୀ ସେବା କଥା ହେଉଛି, ଯେଉଁ ଟାଇପ୍ର କଲେଜର ସ୍ୱୟଂସମ୍ପୂର୍ଣ୍ଣ ହେବା କଥା କଲେଜଟି, ସେଇ ପ୍ରକାର କଲେଜଟି ସ୍ୱୟଂସମ୍ପୂର୍ଣ୍ଣ ହୋଇପାରୁନାହିଁ। ଯେତେବେଳେ ରୋଗୀ ସେବା ହେବ, ଯାଇ କଲେଜଟି ସ୍ୱୟଂସମ୍ପୂର୍ଣ୍ଣ ହେବ ବୋଲି ତାଳଚେରବାସୀ ଉପକୃତ ହେବେ।
ୟା ପୂର୍ବରୁ ନୂଆ ପୂର୍ବ ସରକାର ଥିଲା, ଏବେ ନୂଆ ସରକାର ଆସିଲେନି। ନୂଆ ସରକାର କେବେ ଭେଟିଥିଲେ ଆପଣ ଏ କଥା?
ନାଇଁ, ବାରମ୍ବାର ଆଜ୍ଞା ଦେଖିଛୁ, ମୁଖ୍ୟମନ୍ତ୍ରୀକୁ ଦେଇଛୁ, ଶିକ୍ଷାମନ୍ତ୍ରୀକୁ ଦେଇଛୁ, ସ୍ୱାସ୍ଥ୍ୟମନ୍ତ୍ରୀକୁ ବି ଦେଇଛୁ ବାରମ୍ବାର ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ। ଆଉ ଆମେ ନିଜେ ବି ଯାଇକିରି ଯେଉଁ ଗ୍ରିଭାନ୍ସ ହେଉଛି, ଗ୍ରିଭାନ୍ସରେ ବି ବାରମ୍ବାର ଅବଗତ କଲା ପରେ ବି ସେମାନେ କୌଣସି ପ୍ରକାର ସୁବନ୍ଦୋବସ୍ତ ବା କରୁନାହାନ୍ତି ବା କର୍ଣ୍ଣପାତ କରୁନାହାନ୍ତି। ସେଇଥିପାଇଁ ଆମେ ତାଳଚେରବାସୀ ଆଉ କ୍ରୀଡ଼ାନୁଷ୍ଠାନ କମିଟିର ସମସ୍ତ ସଦସ୍ୟମାନେ ବାଧ୍ୟ ହେଲୁ ଆସିକିରି ବିଧାନସଭାରେ ଗଣଧାରଣା କରିଦେବା ପାଇଁ।
କାହିଁକି ଆପଣ ତ କାହିଁକି ଶୁଣୁନାହାନ୍ତି? ସମସ୍ତଙ୍କ ଶୁଣୁଛନ୍ତି ଆପଣ।
ଆଜ୍ଞା, ଦେଖନ୍ତୁ କ'ଣ
ଲୋକଙ୍କ ସରକାର, ଏ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ଆପଣ ତ କାହିଁକି କାମ କରୁଛନ୍ତି?
ଆଜ୍ଞା, ଲୋକଙ୍କ ସରକାରଙ୍କୁ ତ ଆମେ ଧନ୍ୟବାଦ ଦେଉଛୁ। ସରକାର ତ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଡବଲ ଉପକାର କାର୍ଯ୍ୟକ୍ରମ କରିବା କଥା, କିନ୍ତୁ ଆମ ତାଳଚେରବାସୀକୁ କାହିଁକି ସେମାନେ ଅବହେଳା କରୁଛନ୍ତି, ସେ ନିଜେ କହିପାରିବେ।
ତାଳଚେରରେ ବହୁତ ଖଣି ଅଛି ସବୁ।
ଆଜ୍ଞା, ତାଳଚେରରେ ଖଣି ପାଣି ସବୁ ଯାବତୀୟ ଅଛି। ଆଉ ତାଳଚେରରେ ଧୂଳି ଧୂଆଁ କହିଲେ ଯେଉଁ ପ୍ରକାର ପ୍ରଦୂଷଣ ହେଉଛି କହିଲେ ସବୁଠାରୁ ଅଧିକ, କିନ୍ତୁ ତା ମାତ୍ରାରେ ସରକାର ସେହି ପ୍ରକାର ତାଳଚେରବାସୀକୁ ସବୁ ପ୍ରକାର ସୁବିଧା ଯୋଗାଇ ଦେଉନାହାନ୍ତି। ସେଥିପାଇଁ ତାଳଚେରବାସୀ ବହୁତ ମର୍ମାହତ।
ତ ଆଜି ବିଧାନସଭା ବସିଛନ୍ତି, କ'ଣ ମାନେ ଭାବୁଛନ୍ତି, ସରକାର ମାନିବେ ବୋଲି ଭାବୁଛନ୍ତି କ'ଣ?
ନା, ଆମେ ତ ଆଶା କରୁଛୁ ଆଜ୍ଞା, ସରକାର ଯେହେତୁ ଆମ କଥାକୁ ସୁନିଶ୍ଚିତ ରଖିବେ ବୋଲି ଆମେ ଆଶା କରୁଛୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ବି ବିନମ୍ର ପ୍ରାର୍ଥନା କରୁଛୁ, ଯେତେ ଶୀଘ୍ର ସେ ଆମ ତାଳଚେରବାସୀକୁ ରୋଗୀ ସେବା ଦେଲେ ତାଳଚେରବାସୀ ବହୁତ ଉପକୃତ ହେବେ, ଆଉ ସରକାରଙ୍କୁ ଧନ୍ୟବାଦ ବି ଆମେ ଜଣେଇବୁ।